ଫାଇନାଲି ଆମେ ଦର୍ଶନ କରିସାରିଲୁ, ଆପଣମାନେ ଦେଖିପାରୁଥିବେ। ଆମେ ଏବେ ଗାଁକୁ ବାହାରିଲୁ। ଆପଣଙ୍କୁ ଦେଖେଇଦେଉଛି, ମନ୍ଦିରରେ ବହୁତ ଲୋକ ରସ ଅଛନ୍ତି, ରସ ଆମର ମନ୍ଦିରରେ। ଦିଦି ଘରେ ନାସ୍ତା ଆଜି ଆମର ସୁଜି କାକରା। ଲିଟୁ ଆମର ଖାଇବାରେ ବ୍ୟସ୍ତ, ଆପଣମାନେ ଦେଖିପାରୁଥିବେ। ଜଗନ୍ନାଥ friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଆମେ ଏବେ ଆରମ୍ଭ କରିବା। ମୁଁ ଏବେ ଫାଇନାଲି ଆମର ମନ୍ଦିର ଅଛି। ସକାଳୁ ସକାଳୁ ରାତି 4ଟାରୁ ଆମେ ପାଣି ଢାଳିବା ପାଇଁ ଏବେ ଆସିଲୁ ନା, ଏବେ ଯାଉଛି ପାଣି ଢାଳିବା ପାଇଁ ଆମେ ଯିବୁ। ଏଠି ଆମର ଦୋକାନଟି ସକାଳୁ ସକାଳୁ ଖୋଲିଲେ ନା। ଏବେ ଆମ ବୋଲବମ୍ ପିଲା କାଉଁରିଆ ଭାଇଙ୍କର ଭିଡ଼ ଲାଗିଛି ବାହାରେ। ସବୁ ନିଜ ନିଜ ନିତ୍ୟ କାମ କରିନା ଏବେ ଚାଲିବେ ପାଣି ଢାଳିବା ପାଇଁ। ଇଆଡ଼େ ପିଲା ସବୁ ବ୍ରସ୍ ନାହିଁରେ କାଠି କରୁଛି, ବାନ୍ତି ଫାନ୍ତି ହେଇଯିବାର ଅସୁବିଧା ପିଲାଙ୍କର।
ଜୟ ଶିବ।
ହର ହର ମହାଦେବ। ଏବେ ଫାଇନାଲି ଆମେ ମନ୍ଦିର ଭିତରକୁ ଯାଉଛୁ, ଆପଣଙ୍କୁ ଦେଖେଇ ଦେଉଛି ମୁଁ। ଏବେ ମୁଁ ବୃଷ ପାଖରେ ପହଞ୍ଚିଲି ନା, ଆମର କାଉଁରିଆ ଭାଇମାନେ ବି ପାଣି ଢାଳିଲେ ନା ଭିତରେ। ଆମେ ନିଏ କିନ୍ତୁ ପାଣି ଢାଳୁ। ଏବେ ରାତି ପାଖାପାଖି 4:30 ହେଇଯାଇଛି। 4:30ରୁ ଉଠିନା ଏବେ ଚାଲିଲୁ ଏଇନା ଢାଳିବା ପାଇଁ। ପାଣି ଲାଇନ୍ରେ ଠିଆ ହେବାକୁ ପଡ଼ିବ, ଗାଧେଇନା ସକାଳୁ ସକାଳୁ। ଭାଇଙ୍କ ପାଇଁ ତାଙ୍କ ଭାର ରଖିବା ପାଇଁ ବାଉଁଶରେ କିଛି କରାହେଇଛି ଏ ମନ୍ଦିର ତରଫରୁ। ଭାଇ ପାଣି ଢାଳିନା ବାହାରେ ବି ଠିଆ ହେଇଥିବେ ଆପଣ। ମନ୍ଦିର ଖୋଲା ହେଲା ନା ରାତି 4ଟାରୁ। ସୁବିଧା ଅଛି ଗାଧୋଇବା ପାଇଁ, ଲୋକମାନେ ଗାଧୋଉଛନ୍ତି ସବୁ। କୂଅ ବି ଅଛି ପାଣି ଯିବା ପାଇଁ। ପୁରା ଲାଇନ୍ କଟିଗଲା। ଫାଇନାଲି ଆମେ ଦର୍ଶନ କରିସାରିଲୁ, ଆପଣମାନେ ଦେଖିପାରୁଥିବେ। ଆମେ ଏବେ ଗାଁକୁ ବାହାରିଲୁ। ଆପଣଙ୍କୁ ଦେଖେଇଦେଉଛି, ମନ୍ଦିରରେ ବହୁତ ଲୋକ ରସ ଅଛନ୍ତି ଆମର। ଦେଖିପାରୁଥିବେ, ଆମ ପିଲା ସବୁ ବାହାରିଲେ। ଆମ ମନ ବି ଆସିଲା ଭାରି। ଇଏ କରିଦିଅ। ଦେଖିପାରୁଥିବେ, ପିଲା ଖାଇବାରେ ବ୍ୟସ୍ତ ଆମର। ଏଠି ମନ୍ଦିରର ମୁଁ ଦେଖେଇଦେଉଛି ଚାରିପଟେ ଏବେ ଲୋକ। ଇଏ ଆମର ବାବା ବାଲୁକେଶ୍ୱର ମନ୍ଦିର, ପୁନାଗଡ଼। ଲୋକ ପୁରା ରସ ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ହଉ, ପୁରା ରସ ଅଛି ବାହାରେ ବୋଧେ। ହଉ, ବାହାରେ।
ହେଲେ ପହଞ୍ଚ, ତାପରେ କଥାବାର୍ତ୍ତା ପରେ।
ଲୋକ ରସ ଆମର ମନ୍ଦିରରେ। ମନ୍ଦିର ବାହାରିଲୁ। ଆମର ଏଠି ଲୋକ ପାଖାପାଖି 500ରୁ 600 ଲୋକ ଦର୍ଶନ କରିବା ପାଇଁ ଆସିଛି। ଏବେ ଟାଇମ୍ ହେଇଗଲା ନା 6:30। ଦେଖିପାରୁଥିବ, ମନୋଜ ଆମର କ'ଣ ଗୋଟେ କରୁଛି ମୋବାଇଲରେ, ମୁହଁ ଦେଖୁନି। ମନ୍ଦିରରୁ ବାହାରିଲୁ, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଗାଁ ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼ିବ 7 କିଲୋମିଟର ବାଟ। ଆମର ଲୋକ ବହୁତ ଲୋକ ଯାଉଥିବେ ଏଠି, ପାଖାପାଖି 100 200 ଲୋକ ଗଲେ ନା ରାସ୍ତାରେ ଏବେ ନୂଆ ଭକ୍ତ। ଚାଲି 2-3 କିଲୋମିଟର ଚାଲି ଆଇଲୁ ନା ମନ୍ଦିରକୁ। ଆଉ 4 କିଲୋମିଟର ଖଣ୍ଡେ ଆମ ଗାଁ ରହିଲା। ଆପଣମାନେ ଦେଖିପାରୁଥିବେ, ଭକ୍ତ ବି ରାସ୍ତାରେ ଚାଲି ଚାଲି ବହୁତ ଲୋକ ଯାଉଥିବେ। ଏବେ ଟାଇମ୍ ଆମର ହେଇଗଲା ନା 7ଟା। ଏବେ ଫାଇନାଲି ଚାଲି ଚାଲି ମୁଁ ଟିକେ ଥକି ଯାଇଛି, ଏବେ ଟିକେ ମୁଁ ବସି ପଡ଼ୁଛି। ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ଚାଲି ନାଇଲୁ ନା 3 କିଲୋମିଟର ଖଣ୍ଡେ ରାସ୍ତା, ଆଉ ରହିଲା 4 କିଲୋମିଟର ଖଣ୍ଡେ ଗାଁ। ଆମେ ଏବେ ଯାଉଛୁ, ଚାଲି ଚାଲି ଯିବୁ, ଟିକେ ରେଷ୍ଟ ନେଇଯାଉଛୁ ବାଟରେ। ଫାଇନାଲି ଏବେ ଟାଙ୍ଗିରି ବ୍ରିଜ୍ ପାଖରେ ପହଞ୍ଚିଗଲୁ। କାଲି ଯେଉଁଠୁ ଆମେ ପାଣି ଉଠିଥିଲୁ ସନ୍ଧ୍ୟାରେ, ଦେଖିବା ଏବେ ବି ଲୋକ ପାଣି ଉଠାଉଛି। ଲୋକ ସମସ୍ତେ ପୁନାଗଡ଼ ବାବା ବାଲିକେଶ୍ୱର ପାଖକୁ ଯିବେ। ଆମେ ଚାଲି ଚାଲି ଯାଉଛୁ, ଗାଁ ପାଖକୁ ଆମର ଆସିଲୁ ନା। ମିଟୁ ଏବେ ହାଇ କରିଛି। ଆମ ପଛରେ ଆହୁରି 2 ଜଣ ଅଛନ୍ତି। ଆମେ ବୋଲବମରୁ ଆସିନା ମିଟୁ ମୁଁ। ଆଜି ଆମର ଘରେ କିଛି ରୋଷେଇ ହେଇନି, ମିଟୁ ଘରେ ବି ରୋଷେଇ ହେଇନି। ଆମେ ଚାଲିଲୁ ବରା ଖାଇବା ପାଇଁ। ଆଉ ଲିଟୁକୁ ଆଜି ମୁଁ ନିଏ ସକାଳୁ ଭେଟେ। ଲିଟୁ କୁଆଡ଼େ ଯାଇଛି, ମନ୍ଦିର ନା କ'ଣ ଯାଇଛି, ମୁଁ ଟିକେ ଜାଣିନି। ତାକୁ କଲ୍ ବି ଟିକେ କରେ, ତା ଫୋନ୍ ସୁଇଚ୍ ଅଫ୍ ଅଛି। ଏବେ ଆମେ ମିଟୁ ମୁଇଁ ରାସ୍ତାରେ ଯାଉଛୁ, ଦେଖିପାରୁଥିବେ। ଟ୍ରାକ୍ଟର ସାଉଣ୍ଡ ଯୋଗୁଁ ଟିକେ ଶୁଭୁନଥିବ ଆପଣମାନଙ୍କୁ ବି। କରୁଛି। ଆମେ ରାସ୍ତାରେ ଏବେ ଯାଉଛୁ, ଦେଖିପାରୁଥିବେ। ମିଟୁ ଆମର ଗାଡ଼ି ଡ୍ରାଇଭର, ମୁଁ ତା ପଛରେ ବସିଛି। ଚାଲିଲୁ ଆମର କ୍ଲବ୍। ମୁଁ ଏବେ ଆମର କ୍ଲବ୍ ଘରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, କେହି ଆମ କ୍ଲବ୍ ଘରେ ଆଜି ନାହାନ୍ତି। ଆପଣମାନଙ୍କୁ ଦେଖିଦେଉଛି। ବୋଲବମ୍ ପାଇଁ ସବୁ ପିଲା ନିଜ ନିଜର ଘରେ ରହିଯାଇଛି। କ୍ଲବ୍ ଘର ଆଜି ଆମର ପୁରା ଖାଲି ହେଇଯାଇଛି। ପିଲା ସବୁ ରାତି ଅନିଦ୍ରା ହେଇନା ଘରେ ନିଜ ନିଜର ଶୋଇଛି। ମୁଁ କେବଳ ଏକଲା ଆସିଛି କ୍ଲବ୍ ଘର ପାଖକୁ ଆମର ଆଜି।
ତ ଏବେ ଆମର ଲିଟୁ ଆଜି ଆସିଗଲା। ଟାଇମ୍ ହେଇଗଲା ନା ପାଖାପାଖି 8:30, 9ଟା। ଏବେ ଆସିଲା ଲିଟୁ। ମୋ ସାଙ୍ଗେ ସକାଳେ ନେଇ ଭେଟ ହେଇନଥିଲା। ହାଇ କରିଦେ। ଆଜି ଲିଟୁର ପୁରା ନୂଆ ଡ୍ରେସ୍। ସୋମବାର ପ୍ରଥମ ପାଳି ବୋଲବମରେ ତାରେ ବୋଲବମ ଯାଉନି ନା, ସେଥିପାଇଁ ନୂଆ ଡ୍ରେସଟା ଆଣିଛି ଭାରି।
ଯାଇନି।
ଆଉ କହିଲେ ଆଡ଼େ ଚାନ୍ଦା ଦେଇତେ ଆଡ଼ୁ କିଣିନା ପିନ୍ଧି ଆଉ।
ହେଲେ ସେ ଗାଧି ଗୁଧା ରେଡି ହବାର ଅଛି।
ମନ୍ଦିରକୁ ଯାଇନୁ କି ଲିଟୁ? ଆଜି ମନ୍ଦିରକୁ ଯାଇନି, ତା ଭାଗ୍ୟରେ ନାହିଁ ଶିବଙ୍କୁ ଆଜି ଦେଖିବା ପାଇଁ ଆଉ।
ଦେଖିବା, ଆଉ କେତେ ପାଳି ପରେ ଯିବା କଟାସର ଆଡେ ବୁଲିବା।
ହାଇ ହ୍ୟାଲୋ ଫ୍ରେଣ୍ଡ, ଏବେ ଆମେ ମନ୍ଦିରରୁ ଆସିନା, ଶୋଇନା ଉଠିନା ଜଷ୍ଟ 3ଟା ବେଳକୁ ବାହାରିଲୁ ଆମେ ଦିଦି ଘଟି ଧାନ ପାଇଁ। ଲିଟୁ ମୁଁ ଯାଉଛୁ ରାସ୍ତାରେ। ଆଉ କିଛି ଟାଇମ୍ ଭିତରେ ମୋ ଦିଦି ଘରେ ପହଞ୍ଚିଯିବୁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ରାସ୍ତାରେ ଆମେ ଯାଉଛୁ। ମୋ ବାଇକ୍ ଚଲେଇ ତ ମୁଁ ଭିଡ଼ିଓ କରିପାରିଲିନି ଗାଁରୁ। ମୁଁ ଏବେ ରାସ୍ତାରେ ଯାଉଛି ଟଙ୍ଗାପାଳେ। ମୋ ବଡ଼ ଦିଦି ଘର ଟଙ୍ଗାପାଳ, ତ ମୁଁ ବଡ଼ ଟଙ୍ଗାପାଳ ଧାନ ପାଇଁ ଯାଉଛି। ଆମେ ଏବେ ଫାଇନାଲି ଟଙ୍ଗାପାଳ ବ୍ରିଜ୍ ପହଞ୍ଚିଗଲୁ। ଆଉ 1 କିଲୋମିଟର ରହିଲା ମୋ ଦିଦି ଘର। ଆପଣ ଦେଖିପାରୁଥିବେ ଟଙ୍ଗାପାଳ ବ୍ରିଜ୍। ଫାଇନାଲି ପହଞ୍ଚିଗଲୁ ଟଙ୍ଗାପାଳ ଶିବ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଏବେ 2 ବର୍ଷ ହେଇଛି ପ୍ରତିଷ୍ଠା ହେଇଛି। ଏବେ ଆଉ ଏଠୁ 100 ମିଟର ଖଣ୍ଡ ରହିଲା ମୋ ଦିଦି ଘର। ଫାଇନାଲି ମୋ ଦିଦି ଘରେ ପହଞ୍ଚିଗଲୁ। ମୋ ଦିଦି ଘର ରୁମ୍ରେ ଆମେ ବସିଛୁ। ଲିଟୁ ଆମର ମୋବାଇଲ ଟିପାରେ ବ୍ୟସ୍ତ, ଆପଣମାନେ ଦେଖିପାରୁଥିବେ। ସେ ମୋବାଇଲ ଟିପାରେ ବ୍ୟସ୍ତ। ଲିଟୁ ତା ନିଜ ଫଟୋ ନିଜେ ଦେଖୁଛି। ବଲିଉଡ଼ ଷ୍ଟାର୍ଟ ନା। ଓ ଲିଟୁ ଷ୍ଟୋରି ଦେବା ପାଇଁ ତା ନିଜ ଫଟୋ ସେ ନିଜେ ଦେଖୁଛି। ଆଉ ଦିଦି ଘରେ ନାସ୍ତା ଆଜି ଆମର ସୁଜି କାକରା। ଲିଟୁ ଆମର ଖାଇବାରେ ବ୍ୟସ୍ତ, ଆପଣମାନେ ଦେଖିପାରୁଥିବେ। ବହୁତ ସ୍ପିଡ଼ ଲିଟୁ ଖାଇଲା ନା। ଫାଇନାଲି ଏବେ ମୋ ପାଳି। ବହୁତ ଗରମ ଅଛି। ଲିଟୁ କିନ୍ତୁ ବହୁତ ଜଲ୍ଦି ଖାଉଛି।
ବେଗେ ଖାଇଲେ ପୁଣି ଘରକୁ
ଦେଖିପାରୁଥିବ, ବେଗେ ଖାଇଲେ ଘରକୁ ଯିବା ନା, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ। ଆଉ ମୋ ଦେଖ, ଟିକେ ସରି ଲିଟୁରେ ପୁରା ଉଡ଼ିଲା ନା ଆଉ ଗୋଟେ। ଫାଇନାଲି ଆମର ଗାଁକୁ ବାହାରିଲୁ। ଆମେ ଟଙ୍କାପାଳର 1 କିଲୋମିଟର ଖଣ୍ଡେ ଆସିଲୁ ନା। ବାଇକ୍ ଚଲେଇ ଲିଟୁ ପଛପଟେ ଆମର ବାଇକ୍ ଲିଟୁ ବ୍ୟସ୍ତ ପୁରା ଅଛି। ଠିକ୍ ଅଛି, ପୁରା ଦିଲଖୁସ ଅଛି ଏବେ ପୁରା ପାଇଯାଇଛି ନା। ଆମେ ଫାଇନାଲି ଆସିଗଲୁ ନା, 5 କିଲୋମିଟର ପରେ ଆସିଲୁ ନା। ଜଙ୍ଗଲରେ ପୁରା ଯାଉଛୁ, ପୁରା ଘଞ୍ଚ ଜଙ୍ଗଲ। ଆପଣମାନଙ୍କୁ ଦେଖେଇ ରାସ୍ତା। ମୌସମ ପୁରା ବଢ଼ିଆ ଅଛି। ବର୍ଷା ହେଇନା ଛାଡ଼ିଛି ବର୍ତ୍ତମାନ। ଥିବ ଆମର ବର୍ଷା ହେଇନା ଏବେ ଛାଡ଼ିଛି ସାଙ୍ଗେ ସାଙ୍ଗେ, ପୁରା ଘଞ୍ଚ ଜଙ୍ଗଲ। ଏଇ ଗାଁରେ ପହଞ୍ଚିଗଲୁ। ଗାଁରେ ଆମେ ବାଇକ୍ ଛାଡ଼ିନା, ଏବେ ଚାଲିଲୁ ଏବେ ସ୍କୁଲ ଆଡ଼େ ବୁଲିବା ପାଇଁ। ବେଳେ ବୁଡ଼ି ଆସିଲା ନା ଏବେ, ଦେଖିପାରୁଥିବେ, ଧୂପ ବି ଦେଲେ ନା ଗାଁରେ କିଛି ଲୋକ।
ଇଭିନିଂ ୱାର୍କ କରି ଯାଉଛୁ ଆଉ।
ଇଭିନିଂ ତ ଏଇଖୁଣି କରୁଛୁ। ସକାଳେ ମର୍ଣ୍ଣିଂ ୱାର୍କ କରିବାନି, ଏଇଖୁଣି ସଞ୍ଜବେଳେ ଇଭିନିଂରେ ଯାଉଛି। ଆଉ କିଲୋମିଟର ପାଖାପାଖି ଆସିଗଲୁ ନା। ଏବେ ଆମେ କଲଭର୍ଟରେ ବସିବା। ଆଜି ଆମେ ଟିକେ ପଡ଼ିଆ ଆଡ଼େ ଯାଇପାରିଲୁ ନା, ଭାଗ୍ୟ ଖରାପ। ଆମେ ଦିଦି ଘଟି ଯାଇଥିଲୁ ଭାରି। ଆଉ ଏବେ ଆମେ କଲଭର୍ଟରେ ଏଠି ପଇବୁ, କଲଭର୍ଟରେ ବସିବୁ। ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।